ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ ଗେଲୁ କେମିତି କାନ୍ଦୁଛି। ଗେଲୁ କୁଆଡ଼େ ଯିବ? ଡ୍ରେସ୍ ପିନ୍ଧିବାକୁ ଏତେ ପୁରା କାନ୍ଦ। କୁଆଡ଼େ ଯିବ ଗେଲୁ? କୁଆଡ଼େ ଯିବା? ଆମେ ଆଉଥରେ ଆଜି ବାହାରିଲୁ। ଗେଲୁ କୁଆଡ଼େ ବାହାରିଲେ? ଖଣ୍ଡଗିରି ବୁଲିବାକୁ। ସେଦିନ ଅଳ୍ପ ଅଳ୍ପ ବୁଲିକି ଆସିଥିଲୁ, ଆଜି ମଧ୍ୟ ସନ୍ଧ୍ୟା ହେଇଗଲାଣି। ଆଉଥରେ ଯାଉଛୁ, ଟିକେ ବୁଲିକି ଆସିବୁ। ଅଧା ଅଧି ଯେମିତି ଦେଖେଇଥିଲୁ, ଆଉ ଅଧା ଅଧି ଚାଲନ୍ତୁ ଆପଣଙ୍କୁ ଯାତ୍ରା ଦେଖେଇବି। ଆପଣ ଖଣ୍ଡଗିରି ଆସିକି ବୁଲିକି ଗଲେଣି କି ନାହିଁ କମେଣ୍ଟରେ କୁହନ୍ତୁ। ଯଦି ନ ବୁଲିଛନ୍ତି ଆସିକି ନିଶ୍ଚିନ୍ତ ବୁଲିକି ଯାଆନ୍ତୁ। ଗେଲୁ ତ ଯିବନି କହୁଛି, କାନ୍ଦୁଛି। ସେ ଶୋଇଥିଲା ତ ରେଡ଼ି ହେବା ପାଇଁ ଉଠିକି କାନ୍ଦୁଛି। ଗୋଟେ ମାଙ୍କଡ଼ ସେଠି ସଜ ହେଉଛି।
ମାମା ଲଗେଇଦେ।
ସେଟା ହଉନି, ସେଦିନ ଇଏ କରିଦେଇଥିଲ, ଖୋଲିକି ରଖିଥିଲୁ, ଲଗଉନୁ ତୁ।
ଏଇଟା।
ଗେଲୁର ପାଇଁ ଗୋଟେ ଆଣିବା ଆଜି ଏଥିରୁ ଫୁଲ। ହଁ, ଗେଲୁ ଏ ଫୁଲ ପିନ୍ଧିବ? ହଉ, ଆଣିଦେବା ଆଜି ଗୋଟେ। ହବ ହିଁ, ଟାଇଟ୍ କରି ପିନ୍ଧେ ଭଲ। ଇଏ ପୁରା ପରି ଦେଖି ଫାଳିକିଆ ହେଇଯାଇଛି। ହଁ, ଦେଖି ଏଇଠି ମୋ ଧନ ସୁନ୍ଦର ହେଇଗଲା। ଚାଲ। ହଁ, ଦିଦି ଚୁଟନ ବାନ୍ଧିଦିଅ, ତମେ ଚୁଟନ ବାନ୍ଧିଦିଅ, ଚାଲ।
ହାଏ ଫ୍ରେଣ୍ଡସ୍, ତ ଆମେ ଆସିକି ପହଞ୍ଚି ଗଲୁଣି ଖଣ୍ଡଗିରି ଯାତ୍ରାରେ। ଚାଲନ୍ତୁ ଦେଖିବା, ଆପଣଙ୍କୁ ବି ଖଣ୍ଡଗିରି ଯାତ୍ରା ବୁଲେଇବି। ତ ଖଣ୍ଡଗିରି ଯାତ୍ରାରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ସାରିଲୁଣି।
ତ ଦେଖନ୍ତୁ ଏବେ ମାନେ ସନ୍ଧ୍ୟା 5ଟା ହେଇଛି। ଆମେ ଏଇଠି ଯାଉଛୁ, ଏପଟ ମାନେ ଏଣ୍ଟ୍ରି ପଟେ ଆମେ ଯାଉଛୁ। ସନ୍ଧ୍ୟା 5ଟା ବେଳେ ବି ଦେଖନ୍ତୁ ଭିଡ଼, ମାନେ ଆସୁଛନ୍ତି ଯେତିକି ଯାଉଛନ୍ତି ସେତିକି। ମାନେ ଯାତ୍ରା ପାଇଁ ତାହେଲେ ଲୋକମାନେ ଏଇଠି କେତେ ପାଗଳ। ଦିନ ଦ୍ୱିପହରୁ ବି ଆସୁଛନ୍ତି। ମୁଁ ତ ବି ଗୋଟେ ପାଗଳ ନା, ଲୋକଙ୍କୁ କହିବାଟା ବି ଭୁଲ। ତ ଏଇଟା ବି ଗୋଟେ ମନୋରଞ୍ଜନ ପାଇଁ ଏମିତି ଆସିଲେ ବି ଭଲ, ଟାଇମ୍ ପାସ୍ ହେଇଯାଏ। ଲୋକମାନେ ବହୁତ ଟେନସନ୍ ଥାନ୍ତି, ତ ସେଥିପାଇଁ ପ୍ରାୟ ସବୁ ଆସୁଛନ୍ତି। ତ ଦେଖନ୍ତୁ କେତେ ଗହଳି, ମାନେ ଦ୍ୱିପହରେ ଯାହାର ସବୁ କିଣାକିଣି କରିବାର ଥାଏ ସେମାନେ ଦ୍ୱିପହରୁ ପଳେଇ ଆସୁଛନ୍ତି, ଫାଙ୍କାରେ କିଣାକିଣି କରୁଛନ୍ତି। ତ ସନ୍ଧ୍ୟା ହେଲେ ରିଟର୍ଣ୍ଣ କରୁଛନ୍ତି ଗହଳି ହେଇଗଲେ। ଆମେ ବି ସେଇ ଆଶାରେ ହିଁ ଆସୁଛୁ, କାହିଁକିନା ସନ୍ଧ୍ୟା ହେଲେ ଗହଳି ହେଇଯିବ, ବେଶୀ ଭଲସେ ବୁଲି ପାରିବୁନି କିଛି ନାହିଁ। ସେଇଥିପାଇଁ ଟିକେ ଦିନ ଥାଉ ଥାଉ ଆସୁଛୁ, ତଥାପି ସନ୍ଧ୍ୟା ହେଇଯାଉଛି, ଭିଡ଼ ହେଇଯାଉଛି। ମୁଁ 5ଟାରେ ଆଜି ବାହାରିକି ଆସିଥିଲି ଘରୁ, ତଥାପି ଦେଖନ୍ତୁ କେତେ ଭିଡ଼। ତ ମୁଁ ଆଜି ବି ଭାବିକି ଆସିଥିଲି କ'ଣ ଟିକେ କିଣାକିଣି କରିବି ଜଲ୍ଦି ଗଲେ, କିନ୍ତୁ ଆଜି ବି ସେଇ ଗହଳି ହେଇଗଲାଣି। ତ ଗେଲୁକୁ ଧରିକି ଗହଳିରେ ଟୋଟାଲ୍ ଯାଇ ହେଉନି। ଖାଲି ସେମିତି ବୁଲିକି ଟିକେ ମନ ବୁଝେଇକି ଯିବା କଥା। ଏମିତିରେ ତ ଯାତ୍ରା ହେଲେ ଘରେ ମନ ଲାଗେନି, ଏମିତି ଆସି ଖାଲି ଗୋଟେ ବାହାନା ସେଇଟା, ଆସିକି ଟିକେ ଖାଲି ବୁଲାବୁଲି କରିକି ଯିବା କଥା। ଦେଖନ୍ତୁ ଗହଳି ଖାଲି, ଦେଖନ୍ତୁ ଗହଳି, ଦେଖନ୍ତୁ ସେଠି ସବୁ ପଡ଼ିଛି ଏଇଠି, ମାନେ ଘରର ପା ପଛଟା ଧରିକି ଝାଡ଼ୁଠୁ ଧରିକି ଘରର ପ୍ରତ୍ୟେକଟି ଘରକରଣା ଜିନିଷ ସବୁ ଏଇଠି ପଡ଼ିଛି। ଏଠି ଜୁଏଲାରୀ ଝିଅ ପିଲାଙ୍କର, ମାନେ ଆଉ କିଏ ଛୋଟ ଛୁଆଙ୍କର, ସମସ୍ତଙ୍କର ସବୁ ପଡ଼ିଛି। ଖାଇବା ମଧ୍ୟ ସବୁ ପଡ଼ିଛି। ଖାଇବା ଜାଗା ତ ପ୍ରାୟ ସବୁଠି ଭିଡ଼ ହିଁ ଥାଏ। ଆପଣଙ୍କର ଯାହା ଯାହା ପସନ୍ଦ ଏଇଠି ଆସିକି ଆପଣ ଖାଇପାରିବେ। ତ ଆସିକି ଥରେ ବୁଲନ୍ତୁ କେମିତି ଲାଗୁଛି ଖଣ୍ଡଗିରି ଯାତ୍ରା। ଯଦି ଭୁବନେଶ୍ୱରରେ ଅଛନ୍ତି ତ ସେଇଟା ଆସିକି ବି କେତେ ଥର ବୁଲି ସାରିଥିବେ। ଯଦି ବାହାରେ ଅଛନ୍ତି ତାହେଲେ ନିଶ୍ଚିନ୍ତ ଆସିକି ଦେଖନ୍ତୁ। ଆଉ କେଉଁଠି କେଉଁଠି ଦେଖୁଛନ୍ତି ଭିଡ଼ିଓ କମେଣ୍ଟରେ ଜଣାନ୍ତୁ। ସବୁ ଏଇଠି ଆମର ପଥର ମାର୍ବଲରେ ଯେଉଁ ସବୁ ଛେଚା ହେକା ପଡ଼ିଛି, କପ୍ ପ୍ଲେଟ୍। ଏଇଠି ଆମେ ଟିକେ ଦେଖୁଥିଲୁ କପ୍ ପ୍ଲେଟ୍। ତ ଏଠି ଆରଥର ମୁଁ ଉପରକୁ ଯାଇନଥିଲି, ଗହଳି ହେଇଥିଲା ବୋଲି। ତ ଏଥର ମୁଁ ଉପରକୁ ନେଇକି ଆପଣଙ୍କୁ ଦେଖେଇବି। ତ ଆରଥର ବହୁତ ଭିଡ଼ ଥିଲା, ଯାଇନଥିଲି। ଏଥର ଟିକେ ଅଳ୍ପ ଟିକେ ଫାଙ୍କା ଅଛି ଆଉ ପଛପଟ ସାଇଡ଼୍ରେ, ତ ସେଇପଟେ ଯିବା। ୱାଓ, ମଟର ସୁପ୍ 10 ଟଙ୍କା। ସବୁଠି ତ 20 ଟଙ୍କା ଲେଖେ, ଏଠି 10 ଟଙ୍କା। ଟିକେ ଟ୍ରାଏ କରିଦେବା। ଫାଷ୍ଟ ମଟର ସୁପ୍ 10 ଟଙ୍କା ଲେଖେ ହେଇଛି। ସେ ଦିଦି ବି ବହୁତ ଭଲ, ଟିକେ ଟ୍ରାଏ କରିଦେବା ଏଇଠି, ତାପରେ ଉପରକୁ ଯିବା ବୁଲିବା ପାଇଁ। ମାନେ ଭିଡ଼ ଏପଟକୁ ଆମେ ଜମା ଆସିନଥିଲୁ, ସେ ଅଧାରୁ ହିଁ ବୁଲିକି ଯାଇଥିଲୁ। ପାହାଡ଼ ଏପଟକୁ ଆମର ଯେଉଁ ଉପରକୁ ଅଛି ଆମର ବସଷ୍ଟାଣ୍ଡ ଆଡ଼େ, ସେପଟକୁ ଆସିନଥିଲୁ। ମୁଁ କହିଲି ଆଜି ସେପଟେ ଟିକେ ବୁଲିଯିବା, କ'ଣ କ'ଣ ସବୁ ପଡ଼ିଛି ଦେଖିବା। ତ ଏପଟେ ବି ସେଇ ସେମ୍ ଜିନିଷ ପଡ଼ିଛି, ସେଇ ଜୁଏଲାରୀ ଆଉ ହରେକ ମାଲ ଆଉ ଟାଟୁ ଆଉ ଆମର ସୁପ୍ ଫୁପ୍ ସବୁ ଏଇପଟେ ପଡ଼ିଛି। ତ ଆଜି ଟିକେ ଏପଟେ ବୁଲିଗଲୁ। ମୁଁ ଟିକେ ଏଇଠି ମଟର ସୁପ୍ 10 ଟଙ୍କା ଦେଖି ଭାବିଲି ଟିକେ ଟ୍ରାଏ କରିଦେବି। ସବୁ ଜାଗାରେ 20 ଟଙ୍କା ଲେଖେ, ଏଠି 10 ଟଙ୍କା ଅଛି, ଟିକେ ଟ୍ରାଏ କରିଦେବି। ତ ଟ୍ରାଏ କଲି, ବହୁତ ବଢ଼ିଆ ହେଇଛି। ଭିଡ଼ ବି ପ୍ରବଳ ଅଛି, କିନ୍ତୁ ଯାହା ହଉ ସବୁଠୁ ଅପେକ୍ଷା ଏଇଟା ଟିକେ ମୋତେ ଟେଷ୍ଟ ଭଲ ଲାଗିଲା। ତ ସିଏ ଦୁଇ ଭଉଣୀ ତାଙ୍କର ଗୋଟେ ଜାଗାରେ, ମାନେ ଯେଉଁଠି ଯାହା ହେବ ଗେଲୁ କହିବ ମୁଁ ବି ଟିକେ ମୋ ନିଜ ହାତରେ ଖାଇବି।
ତ ଏଠି ଦେଖନ୍ତୁ, ମଟର ସୁପ୍ ପିଇକି ଆସିଗଲୁ ଉପରକୁ ଟିକେ। ଏଠି କ'ଣ ବାବା ଫାବା ସବୁ ବସିଥିଲେ। ଏଠି ଗୋଟେ ବାବାଙ୍କର ମେକଅପ୍ ଚାଲିଛି। ସେପଟେ ବି ବାବା ଅଛନ୍ତି, ଏପଟେ ବି ବାବା ଅଛନ୍ତି, ସବୁଠି ଖାଲି ବାବା ଅଛନ୍ତି। ଯଜ୍ଞ ହେଉଛି। ଏ ବାବାଙ୍କର ମେକଅପ୍ ଚାଲିଛି, ପୁରା ବୋଳା ହେଉଛି ବିଭୂତି ତାଙ୍କଠି କେମିତି। ନେଇ ବାବା ଜମା ପୋଷାକ ହିଁ ପିନ୍ଧନ୍ତିନି, ଉଲଗ୍ନ ବାବା। ଏପଟେ ମଧ୍ୟ କେତେ ଗୁଡ଼ାଏ ବାବା ସବୁ ସାଧୁ ସନ୍ଥ ସବୁ ଆସିଛନ୍ତି, ଅଛନ୍ତି। ଗେଲୁ ଆମର କହିଲା, ମୁଁ ନିଜେ ନିଜେ ପାହାଚ ଚଢ଼ିକି ଯିବି। ତ ଆମେ ଟିକେ ଉପରକୁ ଯାଉଛୁ। ଆରଥର ଉପରକୁ ଯାଇନଥିଲୁ। ଫାଷ୍ଟ ଥର ଏଇପଟେ ଦେଖେଇଥିଲି, ଏପଟ ସାଇଡ଼ଟା ଦେଖେଇଲି। ତ ଆମେ ଟିକେ ଉପରକୁ ଯାଉଛୁ, ଦେଖିବା ଉପରେ କ'ଣ ସବୁ ହେଉଛି ମନ୍ଦିର ଠେଇ। ନା, ଆରଥର ଆମେ ଭାବୁଥିଲୁ ଏଇ ତ୍ରିଶୂଳଟା କେଉଁଠି ଲଗାଉଛନ୍ତି ବୋଲି, ଏଇଥର କିନ୍ତୁ ଜାଣିଲୁ ଉପରେ ଲଗାଉଥିଲେ। ତ ଏଇଠି ସବୁ ଆମର ହେଉଛି ଯଜ୍ଞ ଯେଉଁ ହେଉଥିଲା ଠାକୁରଙ୍କର ସବୁ। ଏଇଠି ବସିଛନ୍ତି ସମସ୍ତେ, କିଏ କରୁଛନ୍ତି କୀର୍ତ୍ତନ ଫୀର୍ତ୍ତନ କରୁଛନ୍ତି। ଯାତ୍ରାରେ ଆସିକି ଲୋକ ପାହାଡ଼ର ମଜା ନେଉଛନ୍ତି। କିଏ ଫଟୋ ଉଠାରେ ବ୍ୟସ୍ତ, କିଏ ଭିଡ଼ିଓ କରିବାରେ ବ୍ୟସ୍ତ। ପାହାଡ଼ ଉପରେ ମଧ୍ୟ ଏମିତି ସବୁ ଦୋକାନ ପଡ଼ିଛି। ଏଇଠି କାଠ ଜିନିଷ ଏକା ସବୁ ପଡ଼ିଛି। ପାହାଡ଼ ଉପରେ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ମାନେ ତଳେ ବି ଦୋକାନ ପଡ଼ିଛି, ପାହାଡ଼ ଉପରେ ମଧ୍ୟ ଦୋକାନ ପଡ଼ିଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଖଣ୍ଡଗିରି ଆସିକି ଥରେ ବୁଲିକି ଯାତ୍ରା ଦେଖି ଯାଆନ୍ତୁ। ଗେଲୁ ଏଇଠି ବଜ ବଜ ହେଉଛି ମୋ ପାଖରେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପାହାଡ଼ ଉପରଟା ଏଟା ଦେଖୁଛି। ପାହାଡ଼ ଉପରେ ମଧ୍ୟ ଦେଖନ୍ତୁ କେତେ ସବୁ ଦୋକାନ ପଡ଼ିଛି ଆଉ କେତେ ଲୋକ ଯାଉଛନ୍ତି। ସନ୍ଧ୍ୟା ହେଇଗଲାଣି, ତଥାପି ପାହାଡ଼ ଉପରକୁ ଯାଉଛନ୍ତି ବୁଲିବା ପାଇଁ। ତ ଲାଇଟ୍ ଲାଗିଛି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଆମେ ପଳେଇ ଆସିଲୁ। କାହିଁକିନା ଗେଲୁ ଖାଲି ପାହାଡ଼ ଚଢ଼ିବା ପାଇଁ ହେଲା, ସେଇଥିପାଇଁ ଆମେ ପଳେଇ ଆସିଲୁ। ସେ ଜମା ଆମ କାଖ ହେଉନି। ତ ତଳକୁ ଆସିଲି। ଦେଖନ୍ତୁ ତଳେ କେତେ ଲୋକ, ଖାଲି ମୁଣ୍ଡ ଦେଖାଯାଉଛି, ଆଉ କିଛି ଏଇଠି ଦେଖାଯାଉନି। ଗହଳି କେତେ।
ହାଇ କରିଦେଲୁ, ହାଇ କରେ। କୋଉଠି ନମ ଲଗେଇଛ? ମୋର ବି ନମ ନା।
କହୁଛନ୍ତି। ତ ଏଇଠି ଆମେ ତଳକୁ ଓହ୍ଲେଇ ଓହ୍ଲେଇ ଚାଲିଲୁ। ଏଇଠି ଟିକେ ରେଷ୍ଟ।
କି ଭିଡ଼!
ପାହାଡ଼ ଚଢ଼ି ଚଢ଼ି ହାଲିଆ ହେଇଗଲୁ, ତ ଟିକେ ଆମେ ବସି ପଡ଼ିଛୁ। କେତେ ଲୋକ ଯାଉଛନ୍ତି ଆସୁଛନ୍ତି, ଯେତିକି ଯାଉଛନ୍ତି ସେତିକି ଆସୁଛନ୍ତି। ବଢ଼ିଆ ବଢ଼ିଆ ଏଠି ବେଡ୍ ଲାଇଟ୍ ସବୁ ପଡ଼ିଛି, ଜିରୋ ଲାଇଟ୍।
ମାତ୍ର ସୀମିତ ସମୟ ପାଇଁ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ
ତ ଏଇଠି ଆମର ଗେଲୁ କାନ୍ଦୁଛି, ଟିକେ ପାମ୍ପଡ଼ ଖାଇବ। ତା ପାଇଁ ଟିକେ ପାମ୍ପଡ଼ କିଣିକି ନେଇ ଆସିବା। ଏଠି ପାହାଡ଼ ଉପରୁ କାନ୍ଦୁଛି, ମାମା ପାମ୍ପଡ଼ ଖାଇବି, ପାମ୍ପଡ଼ ଖାଇବି। କେତେ ସୁନ୍ଦର ସୁନ୍ଦର ପୁରା ଲାଇଟ୍ ଗୁଡ଼ା ପଡ଼ିଛି।
ଡେଲିସିୟସ୍ ଆଇସ୍କ୍ରିମ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସ୍ପେଶାଲ ଅଫର।
ଗେଲୁର ପାମ୍ପଡ଼ ଖାଇବ?
ସୀମିତ ସମୟ ପାଇଁ।
ହୁଁ, ହଉ, ନେଇ ଆସିବା ଟିକେ ପାମ୍ପଡ଼। ଆଉ ଦିଦି କୁହାଗଲା ଏଠି ପାମ୍ପଡ଼ ଆଣିବା, ଗେଲୁ ପାମ୍ପଡ଼ ଖାଇବ।
ଦିଦି ବି ଖାଇବ।
ହୁଁ।
ମୁଁ ବି ଖାଇବି।
ହୁଁ।
ଦିଦି ବି ଖାଇବ।
ହୁଁ।
ମୁଁ ବି ଖାଇବି।
ହୁଁ।
ତମେ ବି ଖାଇବ।
ହୁଁ।
ସମସ୍ତେ ଖାଇବା।
ସମସ୍ତେ ଖାଇବା। ବାପରେ, ଏତେ ଭିଡ଼! ମାନେ ଭିତରେ ତ ଜଣା ପଡ଼ୁନି, ବୁଲିବାକୁ ସିନା ଇଚ୍ଛା ହେଉଛି ଯାତ୍ରା, କିନ୍ତୁ ଆସିଲା ପରେ ଦେଖାଯାଉଛି କେତେ ଭିଡ଼। ସେ ଭିଡ଼ରେ ଜାମ୍ରେ ଛୋଟ ଛୁଆଙ୍କୁ ଧରିକି ବୁଲିବାଟା ବହୁତ କଷ୍ଟ। ବାସ୍, ଆମର ଆସିଗଲା ଏଠି ପାମ୍ପଡ଼। ଗେଲୁର ଆରମ୍ଭ ହେଲା ପାମ୍ପଡ଼ ଖିଆ।
ଭଲ ଲାଗୁଛି?
ଓହ।
ହଉ, ଖାଇଯାଅ।
ଅଧା ପାମ୍ପଡ଼ ଖାଇକି ଅଧା ତଳେ ପକେଇକି ଭାଙ୍ଗିଦେଲା। ତ ଏଠି ଦେଖନ୍ତୁ, ସେ ଯେଉଁ ମୁଁ ତ ଜାଣିନି ନା ଠିକ୍ ସେ, କିନ୍ତୁ କେଉଁ ଠାକୁର ସେ ଯେଉଁ ପୂଜା ହେଇଥିଲେ ସେଠି ବସିଥିଲେ, ତାଙ୍କୁ ଏବେ ତଳକୁ ଅଣାହେଉଛି। ପାହାଡ଼ ଉପରେ ତାଙ୍କର ପୂଜା କୀର୍ତ୍ତନ ଯେଉଁ କରାହେଉଥିଲା, ମୁଁ ନାଁ ଜାଣିନି, ସରି। ଯଦି ଆପଣମାନେ ଜାଣିଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ସେୟାର କରନ୍ତୁ। ତାଙ୍କମାନଙ୍କୁ ଏବେ ନିଆହେଉଛି, ତଳକୁ ଅଣାହେଉଛି। ତ ଏଇଠି ଗୋଟେ ପରେ ଗୋଟେ ବାବାଙ୍କ ଫଟୋ। ତ ଏଇଠି ଜଣଙ୍କ ପରେ ଜଣେ ସବୁ ଠାକୁରଙ୍କୁ ସେ ନେଇ ଆସୁଛନ୍ତି। ମୁଁ ଜାଣିନି ଏ କେଉଁ ଠାକୁର। ସବୁ କୀର୍ତ୍ତନ କରି କରି ତାଙ୍କୁ ଉପରୁ ତଳକୁ ନେଇକି ଆସୁଛନ୍ତି। ଇଏ ବୋଧେ ଏଇଠାର କିଏ ହେଇଥିବେ ପ୍ରସିଦ୍ଧ କି କ'ଣ, ତ ତାଙ୍କୁ ରଖି ପୂଜା କରାହେଉଥିଲା। ଏବେ ସେମାନଙ୍କୁ ନେଇକି ଆସୁଛନ୍ତି, ଉପରୁ ତଳକୁ ନେଇକି ଆସୁଛନ୍ତି। ମୁଁ ଜାଣିନି, ଏମାନଙ୍କୁ ଚିହ୍ନିନି ବି, ନାଁ ବି ଜାଣିନି।
ତ ଏଠି ବହୁତ ସାରା ଲୋକ ଏଇଠି। ତ ଏଠି ପୁରା ଟାଟୁ ବି ପଡ଼ିଛି, ଆପଣ ଟାଟୁ ବି କରିପାରିବେ। ବାହାର ଅପେକ୍ଷା ଏଠି ଟିକେ ରେଟ୍ କମ୍ ଅଛି, ତ ଆସିକି ଟାଟୁ ମଧ୍ୟ ଏଠି କରିପାରିବେ। ମାନେ ସବୁ କିଛି ଆଭେଲେବୁଲ୍ ଏଇଠି ଅଛି। ଏମିତି ଗୋଟେ ଇଏ ଯାତ୍ରା, ଏଇଠି ସବୁ କିଛି ଆଭେଲେବୁଲ୍। ସୁନ୍ଦର ସୁନ୍ଦର ଚୁଡ଼ି ମ୍ୟାଚିଂର ସବୁ ମିଳିଯାଉଛି ଆପଣଙ୍କୁ ଏଇଠି। ଖାସ୍ କରି ତ ଷ୍ଟେସନାରୀ ଦୋକାନରେ ସବୁବେଳେ ଲେଡ଼ିସ୍ ମାନଙ୍କର ହିଁ ଭିଡ଼ ଥାଏ। କେତେ ଲୋକ, ମାନେ ଏତେ ଲୋକ ଭିତରେ ବି ପିଲାଙ୍କୁ ଧରିକି ମୁଁ ଚାଲୁଛି, ମାନେ ସେଇଟା ହେଉଛି। ତ ଫାଷ୍ଟ ଫାଷ୍ଟ ଆସୁଛୁ ହେରି, ଗହଳି ଜଣାପଡ଼ୁନି, ଟିକେ ଖୁସିରେ ଦେଖିବା ପାଇଁ, କିନ୍ତୁ ଭିତରକୁ ଆସିଲା ବେଳକୁ ଏତେ ଗହଳିରେ ଜମା ଇଚ୍ଛା ହେଉନି। ବାଧ୍ୟ ବାଧ୍ୟ ଖାଲି ଟିକେ ମନ ଖୁସି ପାଇଁ ଆସିକି ଏଠି ବୁଲୁଛୁ। ଟିକେ ବୁଲି ବୁଲି ଆମେ ଥକି ଗଲୁଣି, ଆଉ ବୁଲି ପାରିବୁନି। ତ ଟିକେ ଭୋକ ଲାଗିଲାଣି, ଏଠି ଲଙ୍କା ଚପ୍ ଖାଇଦେବା। ତ ଏଠି ଲଙ୍କା ଚପ୍ ଆଉ ମଥୁରା କେକ୍, ଲଭଲିର ତ କଟଲେଟ୍, ଗେଲୁର ମଥୁରା କେକ୍, ମୋର ଲଙ୍କା ଚପ୍, ତିନି ଜଣ ଯାକର ଏଠି ଟିକେ ଲଙ୍କା ଚପ୍ ଖାଇ ଦେଇକି ଘରକୁ ପଳେଇବା। ବହୁତ ଜୋରରେ ହାଲିଆ ଲାଗିଲାଣି, ଏତେ ଗହଳିରେ ପିଲାଙ୍କୁ ଜାକି ଜାକି ବୁଲିବା ବହୁତ କଷ୍ଟ। ଏଠି ଫଟାଫଟ ଟିକେ ଖାଇ ଦେଇକିରି ଯିବା।
ଆଣେ। ଏଇଟା ଖାଇବୁ? ଖାଇବୁ ଏଇଟା? ଖା। ପୁରା ତ୍ରିଶୂଳ ମାରିକି।
ନାଇଁ, ତୋର ଏଠି କ'ଣ ପେନ୍ ଫେନ୍ ଦେଖିବାର ଅଛି, ଦେଖ, ଜଲ୍ଦି ନିଅ। ଚାଲ ଯିବା, ଚାଲ।
ତତେ ଯୋଉଟା ଭଲ ଲାଗୁଛି ଆଣୁନୁ। ଆଣେ। ଲଭଲି, ଯା ଟିକେ ତା ପାଖକୁ।
ତ ଏଇଠି ସବୁ ଆମର ପଡ଼ିଛି ଲୁହା ଜିନିଷ ହକା, ଖେଳନା। ଡନ୍ ଭଳିଆ ଏକୁଟିଆ କେମିତି ଆଗରେ ଚାଲିଛି। ଏତେ ଗହଳିରେ ବି ସେ ତାର ଏକୁଟିଆ ସବୁ ଚାଲିଛି ଆଗରେ ଆଗରେ। ସୁନ୍ଦର ସୁନ୍ଦର ପ୍ଲେଟ୍, ଚାମଚ, ପ୍ଲେଟ୍ କେତେ ସୁନ୍ଦର ସୁନ୍ଦର ସବୁ ହେଇଛି। ପୁରା ଆମର ଡନ୍, ଲେଡି ଡନ୍ ସେ ମନ ଇଚ୍ଛା ଯାଇକି ରୋ।
ଗେଲୁ ଭାଙ୍ଗନି, ଦେଖାଇ କଣ ଆଣିଛ? ପେନ୍ ଟିକେ କୁଣ୍ଡେଇ ଦେଲ ମୁଣ୍ଡ, ମୁଣ୍ଡ କୁଣ୍ଡେଇ। ଏ ଆର ପଟେ, ଆର ପଟେ, ଆର ପଟେ।
ଗୋଟେ ପେନ୍ ଆଣିଛି, ସେଥିରେ ପାନିଆ ଅଛି ଆଉ ଦର୍ପଣ ବି ଅଛି।
ଏଇଠିକି ଆସ, ଏଇଠିକି ଆସ। କୁଣ୍ଡେଇ ଦେଲ ଗେଲୁ, ଟିକେ କୁଣ୍ଡେଇ ଦେଲ। ଏ
ଲାଗନା ଧନ। ଦେଖ ତୁ କୋଉଟା ଖାଉଛୁ ଦେଖ। ଦେବି ଏଇଟା ଖାଇସାରିଲେ ସିନା ଧର।
ଆଇନା ଦେ।
ଖାଇସାର, ତାପରେ ଦେବି ଆଇନା।
ଖାଇସାର, ତାପରେ ଆଇନା ଦିଆହବ।
ଖାଇଦେ ଆଗ, ହଁ।
ତ ଲାଷ୍ଟରେ ଘରକୁ ଗଲାବେଳକୁ ବାଟରେ ଦେଖିଲୁ ଟିକେ ଜିଅନ୍ତା ଘୁଗୁନି, ଜମା ମରିନି, ଖାଲି ଜିଇକି ଅଛି। ତ ଗେଲୁର ଟିକେ ଆଇସ୍କ୍ରିମ୍ କାନ୍ଧ ହେଇଥିଲା, ତ ଆଇସ୍କ୍ରିମ୍ ଆଉ ଘୁଗୁନି ଲାଷ୍ଟରେ ଖିଆ ହେଲା। ତାପରେ ଘରକୁ ବିଦାୟ।
ସାଇଡ୍ ଯା, ଗାଡ଼ି ଆସିଲା।
ମାନେ ଏଇଠି ସବୁଠି ଜିଅନ୍ତା ଘୁଗୁନି, ଘୁଗୁନି ମରୁନାହାନ୍ତି।
ମମି, ଆଇସ୍କ୍ରିମ ଖାଇ।
ଏଇବା ଖାଉଛ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲିମାନଙ୍କ ସହିତ କ'ଣ ସେୟାର କରନ୍ତୁ।
ମମି, ଆଇସ୍କ୍ରିମ ଖାଇ।
ହଁ
ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ତ ଆଜି ବି ବହୁତ ଭିଡ଼ ଥିଲା, ବୁଲି ପାରିଲୁନି। ତ ଆଉ ତଥାପି ସନ୍ଧ୍ୟାବେଳୁ ଆସିକି ରାତି ହେଇଗଲାଣି। ତ ଏବେ ଆମେ ଘରକୁ ଯାଉଛୁ। ଗେଲୁ, କ'ଣ କିଣିଛୁ? ଆଇନା ଦେଖେଇଦେଲୁ ଟିକେ। ସେ ଗୋଟେ ପାନିଆ, ଆଇନା, ପେନ୍ ନେଇକି ଆସିଛି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଖଣ୍ଡଗିରି ଆସିଲେଣି କି ନାହିଁ, ନିଶ୍ଚିନ୍ତ ଆମକୁ କମେଣ୍ଟରେ କୁହନ୍ତୁ। ଆଉ ଯଦି ନ ଆସିଛନ୍ତି, ଆସିକି ବୁଲିକି ଗୋଟେ ଥର ଯାଆନ୍ତୁ। ବାଏ ବାଏ, ବାଏ ବାଏ କର।